ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଏଇଟା କାଲିର ଭିଡ଼ିଓ ଏ, ପଣା ସଂକ୍ରାନ୍ତି ଦିନର। ଏଇଟା ମୁଇଁ ଗାଧି ସାରିଲିନ ଆଉ ଉପରକେ କପଡ଼ା ଶୁଖାବାର୍ ଲାଗି ଯାଇଥିଲି। ଏଇଟା ଟାଇମ୍ ହଉଛି 8:30, 9 ବଜିଥିବା ନ। ତ ଦେଖିଲି ଇନ ବହୁତ ଖରା କରୁଛି, ତ ଇନ ନାଇଁ ଶୁଖାଲି କପଡ଼ା। କଟନ୍ ଶାଢ଼ୀ ମାନେ ଶୁଖାଲା କଲର୍ ଫାକି ଦେସି, ତ ହେଥିର୍ଲାଗି ମୁଇଁ ଏଇଟା ଇନ ଶୁଖେଇଦେମି। ପାହୁଁଜ ଏଇଟା ଅଡ଼ା ମାନେ ଫାନୁଛେ, ତ ଇନ ଶୁଖେଇ ଦଉଛେଁ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ କମେଣ୍ଟ କରି କରି ବତାବେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛି ତ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ତି ଦ୍ୱାରା ମୁଇଁ ଯେନ୍ ନୂଆ ଭିଡ଼ିଓ ଅପଲୋଡ଼ କରମି ତାର୍ ନୋଟିଫିକେସନ୍ଟା ଆପଣମାନଙ୍କର ପାସ୍କେ ଯାଇପାରବା। ତ ଆପଣମାନେ ବି କେନ୍ତା କରି ଘରେ ପଣା ସଂକ୍ରାନ୍ତି ମନାଲେ ଯେ ସେଟା ମତେ କମେଣ୍ଟ କରିକି ବତାବେ। ତ ଗଦା ପଦା ସରିଲା, ତାପରେ ସରିଲାନ, ଏଟା ପୂଜା ପାଠ କର୍ମା, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଟା ମୁଇଁ ଇନ କପଡ଼ା ଭଲ୍ କରି ଶୁଖେଇ ଦଉଛେଁ। ଭଲ୍ କରି ନାଇଁ ଶୁଖାଲେ କଟନ୍ ଶାଢ଼ୀ ମାନେ ଭଲ୍ ନା ହୁଏ, ସେଟା ମୁଇଁ ଭଲ୍ କରି ଶୁଖେଇ ଦଉଛେଁ। ତ ଏଇଟା ମୁଇଁ ପୂଜା କରି ସାରିଲିନ ଆଉ ଏଇଟା ବୁନ୍ଦି ଆଉ ନଡ଼ିଆ ଭୋଗ ଲଗେଇଥିଲି, ତ ଏଇଟା ଖାଇବାର୍ ଲାଗି ଗିନାନ ଆନିଛେଁ। ତ ଆଜି ମୁଇଁ ଖିଚଡ଼ି ଆଉ ପାତଲଘଣ୍ଟା ଖଟା ବନେଇଥିଲି। ତ ଦେଖୁନ୍, ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରି ନା ପାରିଲି କାମ୍ ଲାଗି। ତ ନେକ୍ସଟ ଥର ଯେବେ ମୁଇଁ ବନାମି ଖିଚଡ଼ି ଆଉ ଖଟା, ରେସିପିଟା ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ମୁଗ୍ ଦାଏଲ୍ ଆଉ ଏଇଟା ମୁଇଁ ଖିଚଡ଼ି ବନେଇଛେଁ ଅରୁଆ ଚାଉଲ୍ ଥିନ୍। ତାପରେ ଏଇଟା ପାତଲଘଣ୍ଟା ଖଟା ବନେଇଛେଁ। ତ ଦେଖୁନ୍, ଇହାଚିନ୍ ଆମର ଇନ ପଣା ସଂକ୍ରାନ୍ତି କରସନ୍, ତ ଏଇଟା ପୂଜା କରବାର୍ ଲାଗି ଯାଉଛନ୍, ତ ସେଟା ଭିଡ଼ିଓ ଟିକେ ମୁଇଁ ସୁଟ୍ କରିଛେଁ। ତ ଏଇଟା ଯେନ୍ ପଣା ସଂକ୍ରାନ୍ତି କରୁଥିଲେ, ତ ସେନ ଏଇଟା ପଣା ଦେଉଥିଲେ, ତ ଘରକେ ଆନିଛୁଁ। ଏଇଟା ଫଲ୍ ମୂଲ୍ ଆଉ ଦହିକେ ଗ୍ରାଇଣ୍ଡିଙ୍ଗ କରି କରି ଦଉଥିଲେ ଏନ୍ତା ଲାଗୁଛେ, ନାହେଲେ ତ କୁସେର ରସ୍କେ ଥିନ୍ ପଣା ବନାସନ୍, ମୁଇଁ ଜାନିଛେଁ। ତ ଯେନ କୁସେର୍ ନାଇଁ ମିଲଲା କେନ୍ତା କରିବେ, ଯେନ୍ତା କରି ହଉ କରିଛନ୍, କମ୍ ଦେଇଥିବେ, କୁସେର୍ ରସ୍ ଦେଇଥିବେ ଯେ। ତ ଚାଲୁନ୍ ଦେଖମା ମୁଇଁ ଯାତ୍ରାନୁ କାଣା କାଣା ଘିନି କରି ଆନିଛେଁ ଯେ। ଦେଖୁନ୍, ଏଇଟା ମୁଇଁ ଝୁମକାର ଚୁଡ଼ି ଆନିଛେଁ। ଏତାର୍ ଦାମ୍ ମତେ 100 ଟଙ୍କା ପଡ଼ଲା। ଯାହା ଜିନିଷ୍ ଘିନବ ବହୁତ ରେଟ୍, ତ ହେଥିର୍ଲାଗି ବେଶୀ କିଛି ଜିନିଷ୍ ନା ଘିନିନ। ଏଟା ଦୁଇଟା ଚୁଡ଼ି ଅଛେ, ଏଟା 100 ଟଙ୍କା ନେଲା। ମଝି ଏନ୍ତା ଦେଇକରି ପିନ୍ଧବାର୍ ଲାଗି ଆନିଛେଁ। ମତେ ଝୁମକା ଚୁଡ଼ି ବହୁତ ଭଲ୍ ଲାଗ୍ସି। ଆଉ ଏଟା ଟ୍ରେଟେ ଆନିଛେଁ, ଚାହା ଏଇଟା ଧରିକରି ଏନ୍ତା ଦେବାର୍ ଲାଗି। ଏନ୍ତାଟା ନା ଥାଇନ୍ ଘରେ, ତ ଗୁଟେ ଘିନି ଆନିଛେଁ। ଏଥିର୍ ଦାମ୍ ବି 80 ଟଙ୍କା କି 90 ଟଙ୍କା ନେଲା। ଆଉ ଏଇଟା କୁପି ଗୁଟେ ଆନିଛେଁ, ଭଲ୍ ଲାଗ୍ସି କୁପି, 5 ଟଙ୍କାଟେ ଲେଖା ଛିଙ୍ଗଲାମି ବୋଲିକରି। ତ ଭିଡ଼ିଓକେ ଏନ ମୁଇଁ ଏଣ୍ଡ କରୁଛେଁ। ତ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ରହିଲି, ଦେଖା ହେମା ନେକ୍ସଟ ଭିଡ଼ିଓରେ।